କଟକ ସଦର ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମରେ 5ଟି ସ୍କୁଲ ଗୃହ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀମାନେ। ଅଭିଯୋଗ ଆଧାରରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ସଦର ବିଡିଓ ରୁମାନା ଜାଫ୍ରି, ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରି ବିରିବାଟି, ଆୟତପୁର, ଯଶପଡ଼ା, ପ୍ରରାଜପୁର 5ଟି ସ୍କୁଲର ସରଜମିନ ତଦନ୍ତ କରିଥିଲେ। ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସ୍କୁଲ ଗୃହ ନିର୍ମାଣର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରି ଏଥିପ୍ରତି ଦୃଷ୍ଟି ଦେବାକୁ ବିଡିଓକୁ କହିବା ସହ 5ଟି ସ୍କୁଲରେ ଆସବାବପତ୍ର କିଣିବାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ସନ୍ଦେହ ପ୍ରକାଶ କରିଥିଲେ। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଅନୁରୋଧ କରାଯିବ ବୋଲି କହିଥିଲେ।
ନିହାତି ଯେଉଁ 5ଟି ସ୍କିମ୍ ଚାଲିଛି, 45 lakhs to plus ଏ ପ୍ଲସ୍ ଅଛି, ଏବଭ ବି ଫଣ୍ଡ ଆସୁଛି, ଯାହାକି ମୋଷ୍ଟଲି ସେ ୟୁଜ୍ କରିଦେଉନି ଫର୍ଣ୍ଣିଚରରେ ବିଲ୍, ଯାହାକି 20 lakhs, 21 lakhs ଦେଉଛନ୍ତି ମାନେ ସିଭିଲ୍ ୱାର୍କ, ଆଉ ରିମେନିଂ ଆମାଉଣ୍ଟ ଫର୍ଣ୍ଣିଚର ଡାଟା ସେତିକି ଆମାଉଣ୍ଟରେ ଫର୍ଣ୍ଣିଚର ପରଚେସ୍ କରୁନାହାନ୍ତି, ବିଲିଂ ଅଧିକା କରୁଛନ୍ତି। ଏଇଟା ବଡ଼ ସ୍କାମ୍ ଗୋଟେ 5ଟି ସ୍କୁଲର, ଯାହାକି ଫର୍ଣ୍ଣିଚର ଯେତିକି ଯେଉଁ ରହୁଛି ଫିନିସିଂ କରିବା ପାଇଁ, ଫିନିସିଂ ପ୍ରପରଲି ହେଉନି। କେତେଟା ସ୍କୁଲରେ ବାଥରୁମ୍, ଟଏଲେଟ୍ ପ୍ରୋବ୍ଲେମ୍ ରହୁଛି, ଯାହାକି ତାକୁ ଫିନିଶ୍ କରୁନାହାନ୍ତି। ଆଉ କିଛି ଜଣେ ଯେଉଁ ସ୍ମାର୍ଟ କ୍ଲାସ୍ ବୋର୍ଡ଼ ରହିବ, ଏପର୍ଯ୍ୟନ୍ତ କନେକ୍ଟିଭିଟି ହେଇନି, ତାଙ୍କୁ ୱାର୍କିଂ ଷ୍ଟେଜ୍ରେ ବି ନାହିଁ। ମୁଁ ଦେଖୁଛି କିଛି ବି ମାନେ ଭାଙ୍ଗିଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରଙ୍ଗ ନାହିଁ, ଯାହାକି ସାଇଡ଼୍ ଗୁଡ଼ାକ ଭାଙ୍ଗିଛି, ବହୁତ ଜାଗା ଭାଙ୍ଗି ଯାଇଛି। ସେ ଯାହାକି ଆପଣ ତାକୁ କହିଛି ତାଙ୍କୁ ରିପେୟାର କରିବାକୁ, ଏତେ ସେତିକି ଷ୍ଟ୍ରଙ୍ଗ ୱାର୍କ ଆମେ ଦେଖୁଛୁ। ଯେଉଁଠି ପ୍ରୋବ୍ଲେମ୍ ବାହାରିବ, ଯଦି ଫର୍ଣ୍ଣିଚର ଏସବୁ ରିମେନିଂ ରହିଛି, ତାକୁ ଭିଜିଲାନ୍ସରେ ଦିଆଯିବ, ନିଶ୍ଚୟ ତାକୁ ଇନକ୍ୱାରି କରାଯିବ।
କିଛିଟା ଜାଗାରେ ଆମେ ଦେଖିଛୁ, ଗୋଟେ ଗୋଟେ ଜାଗାରେ ଆମେ ଯେତେବେଳେ ପ୍ରଥମ ଆମେ ଗଲୁ ନିମେଷାପୁର, ସେଠି କିଛିଟା ଟାଇଲ୍ ବଗେରା ଭାଙ୍ଗି ଯାଇଥିଲା। ଆମେ ଯେତେବେଳେ କଥା ହେଲୁ, ତାଙ୍କ ହେଡ଼ମିଷ୍ଟ୍ରେସ୍ ବି କହିଲେ ଛୁଆମାନେ ଖେଳିକି ଭାଙ୍ଗି ଦେଇଛନ୍ତି। ଏବେ ସେମାନେ ସେଟାକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖୁଛନ୍ତି। ଆଉ ଯାହା ମାଇନର ରେକ୍ଟିଫିକେସନ୍ସ ଅଛି, ଆମେ ବହୁତ ଜଲ୍ଦି ସେଟାକୁ କରିଦେବୁ। ମୁଁ ତାର ଆକ୍ଚୁଆଲି ଏନକ୍ୱାରି କରିପାରିନି, ଯେହେତୁ ଇଲେକ୍ସନ୍ ଥିଲା, ଆମେ ସମସ୍ତେ, ମୁଁ ବି, ଆମ ପୁରା ଷ୍ଟାଫ୍ ବିଜି ଥିଲେ। ଆ ପରେ ଆମେ ତାର ଗୋଟେ ତଦନ୍ତ କରିବୁ, ଆଉ ଯାହା ରିପୋର୍ଟ ଅଛି ଆମେ ସେଟାକୁ ପ୍ରେଜେଣ୍ଟ କରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।